ଆମ ସିକ୍ୟୁରିଟି ଆରେଞ୍ଜମେଣ୍ଟର ରିଭ୍ୟୁ ମୁଁ କରିଛି। ପଞ୍ଚୁକ ବ୍ରତ और କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁଲିସ ତରଫରୁ ଏଲାବୋରେଟ୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେମିତି ସୁରକ୍ଷିତ ଶାନ୍ତିପୂର୍ବକ ଦର୍ଶନ କରିପାରିବେ, ସେଇଟା ଆମେ ଏନ୍ସିଓର କରିବାକୁ ଯାଉଛି। ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 5ଟା ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର ମଧ୍ୟ କରାଯାଇଛି। ଆଜି ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଟିଂ ମଧ୍ୟ କରାଯାଇଛି। ଆମର ପ୍ରଥମ ଉଦ୍ଦେଶ୍ୟ ଅଛି, ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କେମିତି ଭଲ ଭାବରେ ଏଠି ଶୃଙ୍ଖଳିତ ଭାବରେ ଏଠି ଦର୍ଶନ କରିକି ଗୋଟେ ସୁଖଦ ସ୍ମୃତି ନେଇକି ଏଠିକୁ ଫେରିବେ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଆମେ ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାର ଇନ୍ତଜାମ ଆମେ କରାଯାଇଛି।
ଶ୍ରୀମନ୍ଦିର ଭିତରେ?
ଭିତରେ ବି ଆମର ସଫିସିଏଣ୍ଟ ଆରେଞ୍ଜମେଣ୍ଟ ଆମେ କରିଛୁ। ଆଜି ବି ମଧ୍ୟ ଆମର ଆଲୋଚନା ମଧ୍ୟ ହେଇଛୁ। ଯଦି ଯାହା କିଛି ଯଦି ଅଗମେଣ୍ଟେସନର ଦରକାର ପଡ଼ିବ, ତ ନିଶ୍ଚିତ ରୂପରେ ଆମେ କରିବୁ।
କିଛି ଆରେଞ୍ଜମେଣ୍ଟ ଥିଲା କି ଭିତର ଦର୍ଶନ ପାଇଁ?
ନାଇଁ, ଭିତରେ ପାଇଁ ଅଲରେଡ଼ି ଆମର ସୁରକ୍ଷା ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି, ସେ ଭିତରେ ଆମେ ତାକୁ ଇନକ୍ଲୁଡ଼ କରିଛୁ ଆଣ୍ଡ ଆମର ଆରେଞ୍ଜମେଣ୍ଟ ବ୍ୟାପକ ରହୁଛି।
କ'ଣ ସାର୍ ଆରେଞ୍ଜମେଣ୍ଟ ହେଇଛି?
ସାର୍, ଏତଦ୍ ବ୍ୟତୀତ କାର୍ତ୍ତିକ ପୂର୍ଣ୍ଣମୀ ଆସୁଛି ଆଗକୁ ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ଆହୁରି ଅହେତୁକ ମାତ୍ରାରେ ଭକ୍ତଙ୍କ ଗହଳି ହେବ, ତ ୟା ପାଇଁ କ'ଣ ବ୍ୟବସ୍ଥା?
ନାଇଁ, ନିଶ୍ଚିତ ରୂପରେ ତାର ପାଇଁ ଆମର और ବି ଫୋର୍ସ ଆମେ ମୁତୟନ କରିବୁ और ଯେତିକି ବି ଆମର ଶ୍ରଦ୍ଧାଳୁମାନେ ଏଠି ଆସିବେ, ସେମାନଙ୍କର ଭଲ ଭାବରେ ଦର୍ଶନ ଆମେ ସୁନିଶ୍ଚିତ କରିବୁ।
ସାର୍, ଯେଉଁ ସ୍ଥାନରେ ବାରିକେଡ୍ କରାଯାଇଛି ଭକ୍ତମାନଙ୍କ ପାଇଁ, ସେ ସ୍ଥାନରେ CCTV ଲଗାଯିବା ପାଇଁ ଟିକେ ଦାବି ଉଠିଛି ଯେ ସେ ସ୍ଥାନମାନଙ୍କରେ, ଯେଉଁ ଯେଉଁ ସ୍ଥାନରେ ଭକ୍ତମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେ ସ୍ଥାନମାନଙ୍କରେ CCTV ଲଗାଯିବା ପାଇଁ, ତା ଉପରେ ସାର୍ ପୋଲିସ ପ୍ରଶାସନ?
ଆମର ପାଖାପାଖି CCTVର ବ୍ୟବସ୍ଥା ରହିଛି और ତା ଯଦି और କ'ଣ କିଛି ଆପଣ ଯେଉଁ କହୁଛନ୍ତି, ତା ପାଇଁ ଆମେ SP ସାଙ୍ଗରେ ଆଲୋଚନା ହେବୁ। ଆମେ ସେଇଟା
ରାଧାବଲ୍ଲଭ ମଠ ସମ୍ମୁଖ ଭାଗରେ ସେଠି ଗୋଟେ ଠେଲା ପେଲାର ସ୍ଥିତି ବାରମ୍ବାର ଉପୁଜୁଛି, ତାକୁ କିଭଳି ଭାବେ କଣ୍ଟ୍ରୋଲ କରାଯାଇପାରିବ ସାର୍?
ଉପୁଜିଛି ଗୋଟେ।
ନାଇଁ, ସେଇଟାକୁ ବି ଆମେ କଣ୍ଟ୍ରୋଲ କରିବା ପାଇଁ ଯାହା ବି ପଦକ୍ଷେପ ନେବାକୁ ପଡ଼ିବ, ନିଶ୍ଚିତ ରୂପରେ ଆମେ ନେବୁ।
କ'ଣ ସାର୍ ନିଆ ହେଇଛି କ'ଣ ସାର୍?
ନାଇଁ, ଆମେ ଆମର ତରଫରୁ ପୁଲିସର ବହୁତ ବ୍ୟାପକ ଆରେଞ୍ଜମେଣ୍ଟ ଆମେ କରିଛୁ। ସବୁ ଜାଗା ମତଲବ ଫୋର୍ସ ମୁତୟନ କରାଯାଇଛି और ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ଭାବରେ और ଶାନ୍ତିପୂର୍ବକ ଦର୍ଶନ କରିପାରିବେ, ସେଇଟା ଆମେ ସୁନିଶ୍ଚିତ କରିବୁ।
ସକାଳୁ ସାର୍ ଏପର୍ଯ୍ୟନ୍ତ ନଥିଲା ସେଠି?
ନାଇଁ, ସବୁ ଆପଣ ଦେଖିପାରିବେ, ଆପଣ ଦେଖିପାରିବେ, ଆମର ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ଯେମିତି ମୁଁ କହିଲି और ASI ଠାରୁ ଇନ୍ସପେକ୍ଟର ପର୍ଯ୍ୟନ୍ତ, DSP ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ମଧ୍ୟ ଅଫିସର୍ସ ମଧ୍ୟ ମୋବିଲାଇଜ୍ ହେଇଛି, ମୁତୟନ କରାଯାଇଛି। 5ଟା ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର ମଧ୍ୟ ସୁପରଭିଜନ କରୁଛନ୍ତି। ଆଣ୍ଡ ଯେମିତି ମୁଁ ଆପଣଙ୍କୁ କହିଲି, ଏ ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଏଠି ଆସୁଛନ୍ତି, ଯେଉଁ ଭକ୍ତମାନେ ଏଠି ଠାକୁରର ଦର୍ଶନ କରିବା ପାଇଁ ଆସୁଛନ୍ତି, ଭଗବାନ ଜଗନ୍ନାଥର ଦର୍ଶନ କରିବା ପାଇଁ ଏଠି ଆସୁଛନ୍ତି, ସେ କେମିତି ଗୋଟେ ସୁଖଦ ସ୍ମୃତି ନେଇକି ଫେରିବେ, ସେଇଟା ଆମେ ସୁନିଶ୍ଚିତ କରୁଛୁ।
VIP ମୁଭମେଣ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କେଉଁଠି ନା କେଉଁଠି VIP ମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ଏତେ ସଂଖ୍ୟାରେ ସେ ଜାଗାରେ ରୁଣ୍ଡ ହେଉଛନ୍ତି ଯାତ୍ରୀ ସାର୍।
ଦେଖନ୍ତୁ, ସବୁ ଦିଗକୁ ଦୃଷ୍ଟିରେ ରଖିକି ଆମର ଆରେଞ୍ଜମେଣ୍ଟ ଅଛନ୍ତି। ଆପଣ ଯାହା ଯାହା ବି ଆପଣ ଯେଉଁ ଆପଣ ଆମକୁ ଫିଡ଼ବ୍ୟାକ୍ ଦେଇଛି, ଅଲରେଡ଼ି ଆରେଞ୍ଜମେଣ୍ଟ ଭିତରେ ଅଛନ୍ତି। ଯଦି ତାପରେ ବି ଯଦି और କ'ଣ କିଛି ରହିଛି, ଆମେ ଆଲୋଚନା କରିକି ତା ଉପରେ ରଖିପାରିବା।
Thank you, thank you sir.